ତୁମେ ଏହି ଦାନର ଏହି ଭୂମିଟିକୁ ତୁମେ ସାଦରେ ଗ୍ରହଣ କରିଛ ଏବଂ ତୁମେ ଏହି ସ୍ଥାନରେ ଉପସ୍ଥିତ ରହି ତୁମର ବିଶ୍ୱାସୀମାନଙ୍କୁ ବିଶ୍ୱାସର ଜୀବନଯାତ୍ରାରେ ଦୃଢ଼ୀଭୂତ କର। ଏଠାରେ ତୁମ ଉଦ୍ଦେଶ୍ୟରେ ଯେଉଁ ଗିର୍ଜାଗୃହଟି ନିର୍ମାଣ କରାଯିବ, ସେହି କାର୍ଯ୍ୟରେ ଏହି ଗୁଣ୍ଡିମା ମଣ୍ଡଳୀର ବ୍ୟକ୍ତିମାନଙ୍କୁ ତୁମେ ସହାୟତା ପ୍ରଦାନ କର ଏବଂ ସମସ୍ତଙ୍କୁ ଏକ ପରିବାର ହୋଇ ରହିବା ନିମନ୍ତେ ଅନୁପ୍ରେରଣା ଯୋଗାଅ ଏବଂ ପିତରଙ୍କ ପ୍ରତି ତୁମେ ସଦୟ ଦୃଷ୍ଟିପାତ କର, ତାଙ୍କ ପରିବାର ପ୍ରତି, ଯେଭଳି ଜୀବନ ଶେଷ ପର୍ଯ୍ୟନ୍ତ ସେ ତୁମଠାରେ କୃତଜ୍ଞ ହୋଇ ରହିବେ ଏବଂ ତୁମର ବିଶ୍ୱାସରେ ଦୃଢ଼ୀଭୂତ ହୋଇ ରହିବେ। ହେ ପ୍ରଭୁ, ଏହି ସ୍ଥାନ ତଥା ଏଠାରେ ପ୍ରାର୍ଥନାରତ ଥିବା ବା ଏଠାରେ ବାସ କରୁଥିବା ଆମେ ସଦୟ ଦୃଷ୍ଟିପାତ କର ଏବଂ ଆଶୀର୍ବାଦ। ପ୍ରଭୁଙ୍କର ପ୍ରାର୍ଥନା।
ତୁମର ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ।
ଯେପରି ସ୍ୱର୍ଗରେ ସେପରି
ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜ ଆମର ଦୈନିକ ଆହାର ଦେବ, ଯେପରି ପ୍ରାର୍ଥନା କରୁ, ଆମେ ସେ
ଛାଡ଼ ନାହିଁ ଏବଂ ମନ୍ଦରୁ ରକ୍ଷା କର। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରୁ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଆଶୀର୍ବାଦ କରି ଆପଣମାନଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରି ସେମାନଙ୍କ ପରିବାରକୁ ସୁସ୍ଥ ସବଳ ରଖି ସୁରକ୍ଷା ପ୍ରଦାନ କରନ୍ତୁ।
ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତବ ପାଶେ ଆସିଛୁ। ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତବ ପାଶେ ଆସିଛୁ। ତୁମ ବିନା ସୁଖୀ ସବଳ, ଦିଅ ହେଉ ତୁମରି ବଳ। ବିନା ନାହିଁ କେହି ସୁଖୀ ସବଳ, ନାକୁ ତୁମରି ବଳ। ଦୟା ନିଧି ତବ ପାଶେ ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତବ ପାଶେ ଆସିଛୁ। ଶକ୍ତିମାନ ତୁମରି ପ୍ରେମ ଅତୀବ ମହାନ।
ତୁମେ ତ ପ୍ରଭୁ ସର୍ବଶକ୍ତିମାନ,
ତୁମରି ପ୍ରେମ ଅତୀବ ମହାନ। ତୁମରି ଜ୍ୟୋତି କରୁଛୁ, ଦୟାନିଧି ତବ ପାଶେ ଆସିଛୁ। ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତବ ପାଶେ ଆସିଛୁ। ତୁମରି ବଳ। ହଁ, ନଦୀ ସେখানে ଅଛି। ସୁଦ କମିଛୁ ଦୟାନିଧି।
ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତବ ପାଶେ ଆସିଛୁ। ସର୍ବଶକ୍ତିମାନ, ତୁମରି ପ୍ରେମ ଯେ ଅତୀବ ମହାନ। ତୁମେ ତ ପ୍ରଭୁ ସର୍ବଶକ୍ତିମାନ,
ପାଶେ ଆସିଛୁ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆତ୍ମା ସଙ୍ଗରେ ମଧ୍ୟ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ସମସ୍ତଙ୍କୁ ଯୀଶୁମର ଯୋସେଫଙ୍କ ନାମରେ ଆଜି ଆମେ ଧନ୍ୟବାଦ ଦେବା ପିତର ଏବଂ ତାଙ୍କ ପରିବାରକୁ।
ନମସ୍କାର।
ସେମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏହି ସ୍ଥାନକୁ ତିଆରି ଆଉ ସେଇଟା ସମସ୍ତଙ୍କ କାର୍ଯ୍ୟରେ ବିନିଯୋଗ ହେବ। ତେଣୁ ପ୍ରଭୁ ପରମେଶ୍ୱର ସେମାନଙ୍କୁ।